ଦେଖ ପିଲାମାନେ, ଆଜି ନେକ୍ସଟ ଚାପ୍ଟର ଆମେ ପଢ଼ିବା ପରସେଣ୍ଟେଜ, ଶତକଡ଼ା। ଶତକଡ଼ା କାହାକୁ କୁହନ୍ତି ନା ପରସେଣ୍ଟ। ପରସେଣ୍ଟ ମାନେ କ'ଣ? ପର କେଜି ଯେମିତି କହନ୍ତି, ତ ପର ସେଣ୍ଟ। ସେଣ୍ଟ ମାନେ ହେଲା 100। ସେଣ୍ଟ ମାନେ ହେଲା କେତେ? 100। ତାମାନେ 100ରୁ ଯେତିକି ତାକୁ ଆମେ କହନ୍ତି ଶତକଡ଼ା। ଯେମିତି 100ରୁ 30, 100ରୁ 30କୁ ଆମେ କ'ଣ ଲେଖିପାରିବା? ଭଗ୍ନାଂଶରେ ଲେଖିଲେ ଆମେ କ'ଣ? ଭଗ୍ନାଂଶରେ ଡିନୋମିନେଟର ହେଲା ଟୋଟାଲ ଭାଗ। ଡିନୋମିନେଟରକୁ କ'ଣ କହନ୍ତି? ହରକୁ। ହରକୁ କହନ୍ତି, ଟୋଟାଲ ଭାଗକୁ ହର କହନ୍ତି। 100, ଆଉ 100ରୁ 30 କେତେ ନେଇଛନ୍ତି ଆମେ? 30। ନ୍ୟୁମିନେଟର ହେଲା 100ରୁ କେତେ, ତାମାନେ 30 ବାଇ 100। ତାମାନେ 30 ବାଇ 100କୁ ଆମେ କେତେ ଲେଖିପାରିବା? 30%। ତାମାନେ 100ରୁ ଯେତିକି ଭାଗ ହେଇଥାଏ ତାକୁ ଆମେ ଶତକଡ଼ା କହନ୍ତି ବା 30 ଶତକଡ଼ା। ଶତକଡ଼ା ସାଇନ୍ ହେଲା ଏଇଟା, ଶତକଡ଼ା ସାଇନ୍। ତାମାନେ ଯଦି 100ରୁ 75 ଆମେ ନେବା, 100ରୁ 75, ତାମାନେ 75 ବାଇ 100, ତାମାନେ ତାକୁ ଆମେ କେତେ ଲେଖିବା? 75%। ଏଇଟା ହେଲା ଶତକଡ଼ା। ତାମାନେ ଶତକଡ଼ା ମାନେ ହେଲା 100ରୁ କେତେ, 100 ଭାଗରୁ ଯେତିକି ଭାଗ ଆମେ ନେବା ତାକୁ ଆମେ ସେତିକି ଶତକଡ଼ା କହନ୍ତି। ଶତକଡ଼ା 100ରୁ କେତେ। ଓକେ, ହେଲା ପରସେଣ୍ଟେଜ। ଦେଖ, ମନେକର ଇଂଲିଶରେ ଲେଖାଯାଏ 40 out of 100, 40 out of 100। 40 out of 100 ମାନେ 40 ବାଇ 100। 100ରୁ, ସେ କହୁଛି 100ରୁ 40, ତାମାନେ 40 ବାଇ 100, ତାମାନେ କେତେ ପରସେଣ୍ଟ ହେଲା? 40%। ତାମାନେ ବୁଝିପାରିଲେ ପରସେଣ୍ଟ ମାନେ ତାମାନେ କ'ଣ ହେଲା? ମନେକର 25%, 25% ମାନେ, 25% ମାନେ ହେଲା ଇଣ୍ଟୁ 1 ବାଇ 100। 100ରୁ କେତେ? 1 ବାଇ 100। କାରଣ 100 ଭାଗଟା ତଳେ ରହିବ ଟୋଟାଲ୍ ଭାଗଟା। ତାମାନେ ଯେତିକି ପରସେଣ୍ଟ ଲେଖା ହେଇଛି ତାମାନେ ସେତିକି ଇଣ୍ଟୁ 1 ବାଇ 100। ତାମାନେ ଇଏ କେତେ ହେଇଯିବ? ହୋଲ୍ ନମ୍ବରକୁ ଭଗ୍ନାଂଶରେ ଗୁଣିବା, ଆମେ ଅଲରେଡ଼ି ଭଗ୍ନାଂଶ ଚାପ୍ଟରରେ ପଢ଼ିଛନ୍ତି। 25 ଯାଇକି ନ୍ୟୁମରେଟର ସହିତ ଇଣ୍ଟୁ ହେଇଯିବ। ତାମାନେ 25 ବାଇ 100। ତାମାନେ 25% ମାନେ ହେଲା 25 ବାଇ 100। ଇଏ ହେଲା ଭଗ୍ନାଂଶ ନାଇଁ ପରସେଣ୍ଟେଜ ଶତକଡ଼ା ବିଷୟରେ ଡିଟେଲ୍ସ। ୟାପରେ ଆମେ ଦେଖିବା ଭଗ୍ନାଂଶକୁ କେମିତି ଶତକଡ଼ା କନଭର୍ଟ କରିବା ଆଉ ଡେସିମାଲ ନମ୍ବରକୁ କେମିତି ଶତକଡ଼ା କନଭର୍ଟ କରିବା, ଶତକଡ଼ାକୁ କେମିତି ଭଗ୍ନାଂଶ କରିବା ଆଉ ଡେସିମାଲ କରିବା। ଫାଷ୍ଟ କ୍ୱେଶ୍ଚନ୍ ଦେଖ। ଦେଖ ପିଲାମାନେ, ଆମେ କ୍ୱେଶ୍ଚନ୍ ନେବା 100%। ପିଲାମାନେ ମନେ ରଖିଥିବ, 100% ଯେ 1। କାହିଁକି 100%କୁ ଆମେ କ'ଣ ଲେଖିପାରିବା? 100 ବାଇ 100। ତ ତା ଭ୍ୟାଲୁ କେତେ ହେଇଯିବ? କଟିକି 1 ହେଇଯିବ। ତ 100%ର ଭ୍ୟାଲୁ ହେଉଛି 1। ଓକେ, ଦେଖ, ଆମେ କ୍ୱେଶ୍ଚନ୍ ଯେଉଁ କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସୁଛି ପରସେଣ୍ଟେଜ୍ ଉପରେ, ଆମେ ସେ କ୍ୱେଶ୍ଚନ୍ ସବୁ ନେଇଛନ୍ତି। ଆଜି ଫ୍ରାକ୍ସନ୍ରୁ ପରସେଣ୍ଟେଜ୍ ଆଉ ପରସେଣ୍ଟେଜ୍ରୁ ଫ୍ରାକ୍ସନ୍ କନଭର୍ଟ ଉପରେ କ୍ୱେଶ୍ଚନ୍ କରିବା। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଡେସିମାଲକୁ କେମିତି ପରସେଣ୍ଟ କରିବା, ପରସେଣ୍ଟକୁ କେମିତି ଡେସିମାଲ କରିବା, ସେ କ୍ୱେଶ୍ଚନ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କରିବା? Express 3/4 as rate percentage. ତାମାନେ 3/4କୁ ଶତକଡ଼ାରେ ପରିଣତ କର। ତ ଆମର ଯେଉଁ ଭଗ୍ନାଂଶଟା ଅଛି, କେତେ ଭଗ୍ନାଂଶ? 3/4 ହେଲା ଗୋଟେ କ'ଣ ଭଗ୍ନାଂଶ। ତାକୁ ଆମେ କେମିତି ପରସେଣ୍ଟେଜ୍ କନଭର୍ଟ? ଯେତେବେଳେ ତୁମକୁ ଭଗ୍ନାଂଶକୁ ପରସେଣ୍ଟେଜ୍ କନଭର୍ଟ କରିବାର ଥିବ, କିଛି କରିବାର ନାହିଁ, ଭଗ୍ନାଂଶରେ 100% ଇଣ୍ଟୁ କରିବ। ଖାଲି 100 ନୁହେଁ, 100 ପରସେଣ୍ଟେଜ୍ ସାଇନ୍ ସହିତ। ତାମାନେ 3/4କୁ 100% ସହିତ ଇଣ୍ଟୁ କଲେ କେତେ ହେବ? 4ରେ କାଟିଦିଅ, 4ରେ 100କୁ ଡିଭାଇଡ଼ କରିଦେବ, କେତେ ହେବ? 25। 25 ଇଣ୍ଟୁ 3 ଜି କେତେ ହେଇଗଲା? 75। ଆଉ ପରସେଣ୍ଟ ସାଇନ୍। ତାମାନେ 3/4 ଫ୍ରାକ୍ସନ୍ଟା କେତେ ପରସେଣ୍ଟ ହେବ? 75%, ଅପସନ୍ ଡି। ଯେତେବେଳେ ଭଗ୍ନାଂଶକୁ ପରସେଣ୍ଟେଜ୍ କରିବାର ଅଛି, କିଛି କରିବାର ନାହିଁ, ସିଧା ଭଗ୍ନାଂଶକୁ 100% ସହିତ ଇଣ୍ଟୁ କରିଦିଅ। ତାପରେ କଟାକଟି କରି ଯେତିକି ପରସେଣ୍ଟ, 100% ସାଇନ୍ ସହିତ। କାରଣ 100% ମାନେ 1, 1 ଗୋଟେ ଭଗ୍ନାଂଶରେ ଇଣ୍ଟୁ କଲେ ସେ ଭଗ୍ନାଂଶ ନିଜେ ହେବ। ସେଥିପାଇଁ ଆମେ 100% ଇଣ୍ଟୁ କରିଦେବା, ତ ସେ ପରସେଣ୍ଟେଜକୁ ବାହାରିଯିବ। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍। ପିଲାମାନେ, next question, express 11/7 rate percentage. ମାନେ କହୁଛି 11/7କୁ, 11/7କୁ ଶତକଡ଼ାରେ ପରିଣତ କରନ୍ତୁ। ତାମାନେ ଫ୍ରାକ୍ସନ୍, ଇଏ ବି ଗୋଟେ ହେଲା କ'ଣ ଫ୍ରାକ୍ସନ୍। ୟାକୁ ଆମେ କ'ଣ କରିବାର ଅଛି? 11/7କୁ ଶତକଡ଼ାରେ। ତାମାନେ ମୁଁ କ'ଣ କହିଥିଲି? ଭଗ୍ନାଂଶକୁ କେମିତି ଶତକଡ଼ା କରିବ? 100% ଇଣ୍ଟୁ କରିଦେବ। ତାମାନେ ଇଏ କେତେ ହେଇଗଲା? ଇଣ୍ଟୁ କରିଦେଲେ 1100 ବାଇ 7%। ଇଏ ଗୋଟେ ଇମ୍ପ୍ରପର୍ ଫ୍ରାକ୍ସନ୍। ୟାକୁ କ'ଣ କରିଦେବ? ଡିଭାଇଡ଼ କରିଦେବ। ତ ତାକୁ ମିକ୍ସଡ ଫ୍ରାକ୍ସନ୍ରେ କନଭର୍ଟ କରିକି ପରସେଣ୍ଟେଜ୍ କରିପାରିବ। ମିକ୍ସଡ ଫ୍ରାକ୍ସନ୍ରେ କେମିତି କନଭର୍ଟ କରିକି ପରସେଣ୍ଟେଜ୍ କରିବ? ଅଲରେଡ଼ି ଆମେ ଭଗ୍ନାଂଶରେ ପଢ଼ିଛନ୍ତି କେମିତି ଇମ୍ପ୍ରପର୍କୁ ମିକ୍ସଡ କରାଯାଏ। 1100କୁ 7ରେ ଡିଭାଇଡ଼ କର। 1100 ଡିଭାଇଡ଼ କର, 7 1 ଯେ 7, 40, 7 5 ଯେ 35, 50, 7 7 ଯେ 49, ମୁଁ ଥିଲା କେତେ? 1। ତାମାନେ ଯେତିକି କୋସେଣ୍ଟ ହେବ ସିଏ ହୋଲ୍ ପାର୍ଟ ହେବ, 157 ହୋଲ୍।
ଯେତିକି ରିମାଇଣ୍ଡର ସେ ନ୍ୟୁମରେଟର ହେବ, ଡିନୋମିନେଟର ଯିଏ ଥିଲା ସେ। ତାମାନେ ଆମର କେତେ ହେଲା? 157 whole 1/7%, option B। କୋରେ ଆମେ ସର୍ଟରେ ବି କରିପାରିବା। କେମିତି ନା 11/7 ଥିଲା, ତାକୁ ଆମେ କ'ଣ ଲେଖିପାରିବା ଦେଖ। ତାକୁ ମିକ୍ସଡ କଲେ 1 whole 4/7 ହେବ। ୟାକୁ ଆମେ ଲେଖିପାରିବା ହୋଲ୍ ନମ୍ବରକୁ ବାହାରକୁ ନେଇକି 1 plus 4/7। 1 ଯିଏ କେତେ ପରସେଣ୍ଟ? 100% ପ୍ଲସ୍ 4/7କୁ ତୁମେ ପରସେଣ୍ଟ କରିବ। 4/7କୁ ଆମେ ପରସେଣ୍ଟ କେମିତି କରିବା? 100% ଇଣ୍ଟୁ କରିଦେବା। ୟାକୁ ଇଣ୍ଟୁ କର, ଇଏ କେତେ ହେଇଯିବ? 100% ପ୍ଲସ୍ 4/7କୁ 100% ଇଏ କଲେ ଇଏ କେତେ ହେବ? 57 whole 1/7%। ତାକୁ ପ୍ଲସ୍ କଲେ କେତେ ହେଇଯିବ? 157 whole 1/7%। Okay, next question ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ ଫ୍ରାକ୍ସନ୍ ଆମେ ନେଇଛନ୍ତି 1/12। Express 1/12 as rate percent। ତାମାନେ 1 ବାଇ 1 ବିଭକ୍ତ 12କୁ ଆମେ ଶତକଡ଼ାରେ ପରିଣତ କରିବା। ଓକେ, ତାମାନେ ଇଏ ବି ଗୋଟେ ଭଗ୍ନାଂଶ, 1 ବିଭକ୍ତ 12। ୟାକୁ ଆମେ କ'ଣ କରିବା? 100% ଇଣ୍ଟୁ କରିଦେବା। ତ ଇଏ କ'ଣ ହେଇଯିବ? ପରସେଣ୍ଟେଜ୍। ତାମାନେ ଇଣ୍ଟୁ କରିଦେଲେ କେତେ ହେଲା? 100/12 percentage। 100/12। ୟାକୁ ତୁମେ 100କୁ ଡିଭାଇଡ଼ କରିକି ମିକ୍ସ ଫ୍ରାକ୍ସନ୍ କନଭର୍ଟ କରିଦେବ। କେତେ ହେବ? 8 whole 4/12%। କେତେ ହେବ? 8 whole 4/12। ୟାକୁ କାଟିଦେଲେ, 4ରେ କାଟିଲେ 1, 4ରେ କାଟିଲେ 3। ତାମାନେ 8 whole 1/3 percentage। କେତେ ହେବ? 8 whole 1/3%। ଅର୍ କ'ଣ କରିବ ତୁମେ? 8 ବି କାଟି ପାରିଥାନ୍ତ। 1/12 into 100% ଆମେ କଲେ ଏ କେତେ ହେଲା? 100/12%। ତୁମେ 8 କାଟିଦେଲେ କେତେ ହେବ? 4ରେ କାଟିଲେ 25, 4ରେ କାଟିଲେ 3। ତାମାନେ 25/3 ପରସେଣ୍ଟେଜ୍। ୟାକୁ ତୁମେ ଇମ୍ପ୍ରପରକୁ ମିକ୍ସ ଫ୍ରାକ୍ସନ୍ କରିଦେଲେ କେତେ ହେଇଯିବ? 8 whole 1/3 percentage। ଏସବୁ ଆମେ ପଢ଼ୁଛନ୍ତି କ'ଣ? ଫ୍ରାକ୍ସନ୍କୁ ପରସେଣ୍ଟେଜ୍ କରିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍, ସବୁ ଭେରାଇଟିର କ୍ୱେଶ୍ଚନ୍ କରନ୍ତୁ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଭେରାଇଟିର ଯେମିତି ଫ୍ରାକ୍ସନ୍କୁ ଆମେ ଶତକଡ଼ା ଶିଖିବା। ଓକେ, ଆଉ କିଛି ବି ଅଛି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଯାହାକୁ ଆମେ ସଲ୍ଭ କରିବା। ଯଦି ଭଲ ଲାଗୁଥିବ ଭିଡ଼ିଓଟି, ତାହେଲେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍। 23/12 ବଡ଼ ଫ୍ରାକ୍ସନ୍ ଯଦି ଆମେ ନେବା, ବଡ଼ ବଡ଼ ଫ୍ରାକ୍ସନ୍, ତାକୁ ଆମେ କେମିତି କନଭର୍ଟ କରିବା ଶତକଡ଼ାରେ? ଗୋଟେ ଇମ୍ପ୍ରପର ଫ୍ରାକ୍ସନ୍ ଯେଉଁଥିରେ ନ୍ୟୁମରେଟର ବଡ଼ ଅଛି, ଡିନୋମିନେଟର ସାନ ଅଛି, ୟାକୁ ଆମେ ଦୁଇ ପ୍ରକାର ବାଟରେ କରିବା। ଦେଖ, 23/12କୁ ଆମେ କ'ଣ ଲେଖିପାରିବା? ସିଧା ଆମେ କେମିତି ଫ୍ରାକ୍ସନ୍ କନଭର୍ଟ କରନ୍ତି? ଇଣ୍ଟୁ 100%। ଏବେ ତୁମେ 2300 ହେଇଗଲା, ଇଏ କେତେ ହେଲା? 2300/12%। ତୁମେ ଡିଭାଇଡ଼ କରିକି କ'ଣ କରିବ? ସର୍ଟକଟ୍ ଡିଭାଇଡ଼ କାଟିବ, କାଟିକି ତାକୁ କନଭର୍ଟ କରିବ, ଯିଏକି କେତେ ହେବ? 2300 ବାଇ କେତେ ପରସେଣ୍ଟ ହେବ? 91 whole 2/3%। ଅର୍ରେ ଆମେ କେମିତି ତାକୁ ସଲ୍ଭ କରିବା ଦେଖ। 23/12କୁ ଆମେ 23କୁ 24 minus 1/12 ଲେଖିପାରିବା। ବାଇ କରିଦେଲେ 24/12 minus 1 by କେତେ ଲେଖି ହେବ? 12। ତୁମେ ଏକୁ ସିଧା ଇଣ୍ଟୁ କରିକି ଭଳିଆ ପରସେଣ୍ଟେଜ୍ କନଭର୍ଟ କରିପାରିବ, କିମ୍ବା ଏକୁ ମାଇନସ୍ କଲେ 12ରେ କାଟିଲେ କେତେ ହେଲା? 2। 2 minus 1/12। ଏବେ ଆମେ ଜାଣିଛନ୍ତି 1% ଯିଏ 1 ଯିଏ 100%, 2 ଯିଏ କେତେ ହେଇଯିବ? 200%। ମାଇନସ୍ 1/12କୁ ଆମେ କନଭର୍ଟ କରିଦେବା ପରସେଣ୍ଟେଜ୍, ଇଣ୍ଟୁ 100% କରିଦେବା। ଅଲରେଡ଼ି ଆମେ 1/12କୁ 100% ଇଣ୍ଟୁ କରିକି ପୂର୍ବ କ୍ୱେଶ୍ଚନ୍ କରିକି ଆସିସାରିଛନ୍ତି। କେତେ ହେଇଥିଲା? 8 whole 1/3%। ତ ଇଏ ହେଲା 8 whole 1/3%। ଫ୍ରାକ୍ସନ୍ରେ ଅଲରେଡ଼ି ଆମେ ହୋଲ୍ ନମ୍ବରରୁ ଫ୍ରାକ୍ସନ୍ କେମିତି ମାଇନସ୍ କରିବା, ୟାର ସର୍ଟ ଟ୍ରିକ୍ ବି ଦେଖିଥିଲେ। କ'ଣ କରିଥିଲେ? ୟାଠୁ ମାଇନସ୍ 1 କର, ଆଉ ଯେତିକି ହୋଲ୍ ପାର୍ଟ ଅଛି ମାଇନସ୍ କର। 200ରୁ ମାଇନସ୍ 1 କଲେ 199 ହେଲା। ପୁଣି 8 ମାଇନସ୍ କଲେ କେତେ ହେଲା? 191। ତାପରେ ଇଏ ଯେଉଁ ଡିନୋମିନେଟର ନ୍ୟୁମରେଟର ଭିତରେ ଡିଫରେନ୍ସ କାଢ଼। 3 ଆଉ 1ର ଡିଫରେନ୍ସ କେତେ ହେଲା? 2। ବାଇ କେତେ ଯିଏ ଥିଲା ଡିନୋମିନେଟର, 2/3%। ତାମାନେ 191 whole 2/3%, sorry, ଏଠି 191 2/3%। ତାମାନେ କେଉଁ ଅପସନ୍ ଆମର? ଅପସନ୍ ବି ହେଲା ସର୍ଟକଟ୍। ତୁମେ ୟାକୁ ବି ଏମିତି ଇଣ୍ଟୁ କରିକି ଡିଭାଇଡ଼ କରିକି ବି କାଢ଼ିପାରିବ, କିମ୍ବା ଆମେ 23/12କୁ ଆମେ କ'ଣ କଲେ? 24ରୁ 1 ମାଇନସ୍ କରିଦେଲେ, 24 minus 1, 24/12 ଯେ କେତେ ହେଇଗଲା? 2 minus 1/12। 2କୁ ଆମେ ଲେଖିଲେ 200%, ଆଉ 1/12କୁ ଆମେ ଇଜିଲି କନଭର୍ଟ କରିଦେଲେ ଯେ 8 whole 1/3%। ତାମାନେ 200%ରୁ ଏତିକି ପରସେଣ୍ଟ ମାଇନସ୍ କଲେ କେତେ ହେଲା? 191 whole 2/3%। Minus already ଆମେ ଫ୍ରାକ୍ସନ୍ରେ ପଢ଼ିଛନ୍ତି, ହୋଲ୍ ନମ୍ବରରୁ କେମିତି ଆମେ ମିକ୍ସ ଫ୍ରାକ୍ସନ୍କୁ ମାଇନସ୍ କରିବା ସର୍ଟରେ ବିନା ଇଣ୍ଟୁ କରିକି।
200ରୁ 1 କମ୍ କର, କେତେ ହେଲା? 199। ତା ଦେହରେ ହୋଲ୍ ପାର୍ଟକୁ ମାଇନସ୍ କର, 199ରୁ 8 ଗଲେ 191। ୟାଙ୍କ ଭିତରେ ଡିଫରେନ୍ସ କାଢ଼ିକି ଉପରେ ଲେଖ, ଆଉ ଯିଏ ଡିନୋମିନେଟର ଥିଲା ସେ ତଳେ ଡିନୋମିନେଟର। ଅଲରେଡ଼ି ଫ୍ରାକ୍ସନ୍ କ୍ଲାସ୍ରେ ପଢ଼ା ହେଇଛି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପିଲାମାନେ, ଆମେ ଦେଖିଲେ ଏବେ ଫ୍ରାକ୍ସନ୍କୁ ପରସେଣ୍ଟେଜ୍ କରିବା ଦେଖିଲେ, ଏବେ ପରସେଣ୍ଟେଜକୁ ଫ୍ରାକ୍ସନ୍ କରିବା। କହୁଛି express 25% as fraction, ତାମାନେ 25 ଶତକଡ଼ାକୁ ଭଗ୍ନାଂଶରେ ଲେଖିଲେ କେତେ ହେବ? ଆମକୁ କେତେ ଦିଆହେଇଛି? 25%, 25%। ପରସେଣ୍ଟ ମାନେ ଅଲରେଡ଼ି ଆମେ ଫାଷ୍ଟ ଯେତେବେଳେ ଡିଟେଲ୍ ପଢ଼ିଲେ ପରସେଣ୍ଟେଜ୍ ବିଷୟରେ, ସେଇଠି ମୁଁ କହିଥିଲି 25% ମାନେ 25ରେ କ'ଣ କରାହେବ? Into 1/100। Percent ମାନେ ହେଲା ଇଣ୍ଟୁ ହେବ କେତେ? 1/100। ତାମାନେ 25ଟା କାହା ସହିତ ଇଣ୍ଟୁ ହେବ? ନ୍ୟୁମରେଟର ସହିତ। ତାମାନେ ଇଏ ହେଲା 25/100। ତାମାନେ ଯେତିକି ପରସେଣ୍ଟ ଲେଖା ହେଇଛି ସେତିକି ବାଇ 100। 25ରେ କାଟିଲେ 1, କାଟିଲେ 4। ତାମାନେ ଏକୁ ଆମେ କମନ୍ ଫ୍ୟାକ୍ଟରରେ ଡିଭାଇଡ଼ କରିଦେଲେ କେତେ ହେଲା? ସର୍ଟ ଫର୍ମରେ 1/4। ତ କେଉଁ ଅପସନ୍ ଆମର? Option A. ଏଥିରେ ନୋଟ୍ ପିଲାମାନେ ମନେ ରଖିଥିବ। ନୋଟ୍ କ'ଣ? ଯେତିକି ବି ପରସେଣ୍ଟ ଦିଆହେଇଥିବ, ତାହେଲେ ଆମେ ଏଥିରେ କ'ଣ କରୁଛନ୍ତି? ମନେକର 25%, ତାହେଲେ ଆମେ ଜାଣିଲେ ତାର ଫ୍ରାକ୍ସନ୍ ପାର୍ଟ କେତେ ହେବ? 1/4। ୟା ମାନେ କ'ଣ ଯେ 100 ପାର୍ଟରୁ 25 ପାର୍ଟ, ତାମାନେ ଏଇ ଯେଉଁ ଟୋଟାଲ୍ ପାର୍ଟଟା ତଳେ ଥାଏ, ତ ଇଏ ହେଲା total part or real number. Real ମାନେ ପ୍ରକୃତ ସଂଖ୍ୟା ଯେଉଁଟା ଥାଏ। ତାମାନେ 4ଟା ହେଉଛି ପ୍ରକୃତ ଭାଗ, ଯେତିକି ଆମର ଟୋଟାଲ୍ ନମ୍ବରଟା ଥିବ ପ୍ରକୃତ ସଂଖ୍ୟା ବା ପ୍ରକୃତ ଭାଗ ହେଲା ଡିନୋମିନେଟର। ଉପରଟା ହେଉଛି ଶତକଡ଼ା ଭାଗ, ଉପରଟା ହେଉଛି କ'ଣ? ଶତକଡ଼ା ଭାଗ। ଯେ ପ୍ରକୃତ ସଂଖ୍ୟାର ଯେଉଁ ଭାଗଟା ନେଇଛ ଶତକଡ଼ା, ସେଇଟା ହେଲା ଉପରଟା। ତାମାନେ 25% 1/4 ମାନେ ରିଏଲ୍ ପ୍ରକୃତ ସଂଖ୍ୟାଟା ହେଉଛି 4, ତାର 25% ଅଛି 1। ତାମାନେ ଯଦି ମୁଁ କହିଥାନ୍ତି 40%, 40%କୁ ଆମେ କ'ଣ ଲେଖିଥାନ୍ତେ? 40/100। ତାମାନେ କାଟିଦେଲେ କେତେ? 0 0 କଟିଗଲା, 4କୁ 2ରେ କାଟିବା, ତେଣୁ 2/5। ଏହା ମାନେ କ'ଣ ଯେ 5ର 40% ଯିଏ 2, ତାମାନେ ପ୍ରକୃତ ସଂଖ୍ୟା ହେଲା 5, ଯାହାର 40% ହେଲା କେତେ? 2। ଏହା ମାନେ ହେଲା ଏହା, କାରଣ ଆଗକୁ ଆମେ ଏଇ ଟ୍ରିକ୍ ବି ୟୁଜ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, 2/5% କହୁଛି, 2/5%ର ଭଗ୍ନ ସଂଖ୍ୟା କେତେ ହେବ? ତାମାନେ 2/5 ଶତକଡ଼ା, 2/5%। ପରସେଣ୍ଟକୁ ମୁଁ କ'ଣ କହିଥିଲି? ଯେତିକି ପରସେଣ୍ଟ ଥିବ into 1/100, percent sign ହଟେଇଲେ ଇଣ୍ଟୁ 1/100। 2ରେ କାଟିଦେଲେ କେତେ ହେଇଯିବ? 50। ତ ଉପରେ ଏଠି 1, 1 ଇଣ୍ଟୁ 1 ଯେ 1, 5 ଇଣ୍ଟୁ 50 ଯେ କେତେ ହେଲା? 250। ତାମାନେ 2/5% ଯେ କେତେ ହେବ ଫ୍ରାକ୍ସନ୍ରେ? 1/250, option C। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ଯେଉଁ ଭେରାଇଟିର ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି ପରସେଣ୍ଟେଜ୍ ଉପରୁ, ଆମେ ସେଇ ଭେରାଇଟିର ହିଁ କ୍ୱେଶ୍ଚନ୍ ସବୁ ସଲ୍ଭ କରୁଛନ୍ତି। ଦେଖ, 150% of 15 plus 75% of 75 equal to କେତେ ପଚାରିଛି। ତାମାନେ 150%, 150% ମାନେ ମୁଁ କ'ଣ କହିଥିଲି? By 100 into 1/100 ମାନେ ବାଇ 100 ହେଇଗଲା। ଅଫ୍ ମାନେ ହେଲା ଇଣ୍ଟୁ 15, ମଝିରେ ପ୍ଲସ୍ ସାଇନ୍, ପ୍ଲସ୍ 75%, ତାମାନେ 75 into 1/100, ତାମାନେ 75/100 ଇଣ୍ଟୁ କେତେ? 75। ଏ କ'ଣ କରିବ ତୁମେ ସଲ୍ଭ ଏବେ ଯେଉଁ ବାଟରେ ତୁମକୁ ଇଜି ହେବ ସେଇ ବାଟରେ ସଲ୍ଭ କରିବ। ଦେଖ, ଆମେ ଦୁଇ ପ୍ରକାର ସଲ୍ଭ କରିବା। ଦେଖ, ମୁଁ ଯଦି ଏଠୁ କମନ୍ ନେଇଯିବି 75 ଇଣ୍ଟୁ 150, ଏଠି ବି 75 ଅଛି, ଏଠି 75 ଇଣ୍ଟୁ 2 ଯେ 150, ତ 75/100କୁ ମୁଁ କମନ୍ ନେଇଗଲି। ତ ଏଠି କେତେ ବଞ୍ଚିଲା? 75ରେ 2 ଇଣ୍ଟୁ କଲେ 150 ହେବ, ତ 2 ବଞ୍ଚିଲା। 2 ଇଣ୍ଟୁ 15 କେତେ ହେଇଗଲା? 30। ଏଠୁ 75 ପଡ଼ିଲେ ଆଉ ଗୋଟେ କ'ଣ ବଞ୍ଚିଲା? 75। ତାମାନେ ଏକୁ ପ୍ଲସ୍ କରିଦେଲେ କେତେ? 75/100 ଇଣ୍ଟୁ ଏକୁ ପ୍ଲସ୍ କରିଦେଲେ 105। ତ 105କୁ ତୁମେ କ'ଣ କରିବ? 75ରେ ଇଣ୍ଟୁ କରିଦେବ କେତେ? 5 5 ଯେ 25, 5 1 ଯେ 5, ଇଏ ହେଲା 35, 7 1 ଯେ 7, 5 2 7 8 7 8 7 8 7 5 ବାଇ କେତେ ଥିଲା? 100। କଟାକଟି କରିବନି, କାରଣ ଜିରୋ ବାଲା ନମ୍ବର ତଳେ ରହିଲେ ଆମକୁ ଡିଭାଇଡ଼ ବା ଡେସିମାଲ୍ ଅଛି ନା ଅପସନ୍, ତ ଡେସିମାଲ୍ କରିବା ପାଇଁ ଇଜି ହେବ। ତ କେତେ ହେଲା? 78.75। ତ ଏଇଟା ହେଲା ଆନ୍ସର୍। ଅପସନ୍ କେଉଁଟା ଆମର? Option B is correct. ଏକୁ ଦେଖ, ଇଜିଲି ବି ଆମେ ଆଉ ଗୋଟେ ପ୍ରକାର ବି ସଲ୍ଭ କରିପାରିବା। ଆମର ଥିଲା କ'ଣ? 150%, ତାମାନେ 150/100 ଇଣ୍ଟୁ କେତେ? 15 ପ୍ଲସ୍ 75%, 5% ମାନେ 75/100 ଇଣ୍ଟୁ 75। ଯଦି କାଲକୁଲେସନ୍ ଇଜି କରିବା ପାଇଁ ମୁଁ ଦୁଇଟା ବାଟରେ କରୁଛି, ଯାହାକୁ ଯେଉଁ ଟାଇପ୍ରେ ଇଜି ହେବ ସେ କରିବ। ଓକେ, ଦେଖ, ଆମେ କ'ଣ କରିପାରିବା? ଇଣ୍ଟୁ କରିଦିଅ। 5 ବାଲା ଡିଜିଟ୍ର ସ୍କୋୟାର କରିବା ଆମ ପାଇଁ ଇଜି। କେମିତି? 5 ଇଣ୍ଟୁ 5 ଯେ 25 ହେଲା। 1 15 ଇଣ୍ଟୁ 15 ଅଛି ନା, ତ 1ର ନେକ୍ସଟ ନମ୍ବର କେତେ? 2। ତ 15 ଇଣ୍ଟୁ 15 ଯେ 225, ଇଏ ଗୋଟେ ଜିରୋ ଥିଲା, ବାଇ କେତେ ହେଲା? 100। ପ୍ଲସ୍ 75 75, 5 5 ଯେ 25, 7ର ନେକ୍ସଟ ନମ୍ବର ଯେ 8, 7 8 ଯେ କେତେ? 56, ବାଇ କେତେ? 100। ଏବେ ଦୁଇ ଜଣଙ୍କୁ ପ୍ଲସ୍ କରିଦିଅ। ପ୍ଲସ୍ କଲେ କେତେ ହେବ? 5 5 2 7, 6 2 8, 5 2 7, ବାଇ କେତେ ହେଲା? 100। ଏବେ କୁ ଡେସିମାଲ୍ କରିଦିଅ, 78.75। ଡେସିମାଲ୍ ଜାଣିଛ ତ? ଆମେ ଅଲରେଡ଼ି ଡେସିମାଲ୍ କ୍ଲାସ୍ ପ୍ଲେ ଲିଷ୍ଟରେ ସବୁ ଫ୍ରାକ୍ସନ୍, ଡେସିମାଲ୍, ନମ୍ବର ସିଷ୍ଟମରେ HCF, LCM ସବୁ ଭିଡ଼ିଓ ଆମେ ପଢ଼ି ସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ, ପ୍ଲେ ଲିଷ୍ଟରେ ଆମେ ପଢ଼ିଛନ୍ତି। ଯଦି ୱାନ୍ରେ ଦୁଇଟା ଡିଜିଟ୍ ତଳେ ଜିରୋ ଅଛି, ଦୁଇଟା ଜିରୋ ଅଛି, ରାଇଟ୍ ସାଇଡ଼୍ରୁ ଦୁଇଟା ଡିଜିଟ୍ ଛାଡ଼ିକି ପଏଣ୍ଟ ମାରିବ। ତ ଏଇଟା ହେଲା ଫ୍ରାକ୍ସନ୍କୁ ଆମେ ଡେସିମାଲ୍କୁ କନଭର୍ଟ କରିବା ଯଦି ଜିରୋ ବାଲା ନମ୍ବର ତଳେ ଥାଏ। ଓକେ, ଏଇ ଭିଡ଼ିଓ ପ୍ଲେ ଲିଷ୍ଟରେ ସବୁ ଭିଡ଼ିଓ ଅଛି, ଆଉ ଏଇ ରିଲେଟେଡ଼୍ ଯେଉଁ ଆମ ପରସେଣ୍ଟେଜ୍ ପୂର୍ବରୁ ବା ରେସିଓ ପ୍ରପୋର୍ସନ୍ ସବୁ ଭିଡ଼ିଓ ପଢ଼ା ସରିଲାଣି, ତ ଦେଖିପାରିବ। ଓକେ, ତ ଆମର କେତେ ଆନ୍ସର୍ ହେଲା? 78.75। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଯେଉଁ ଟାଇପ୍ର କ୍ୱେଶ୍ଚନ୍ ସବୁ ଏକ୍ଜାମ୍ରେ ଆସୁଛି, ଆମେ ସେଇ ଟାଇପ୍ର ହିଁ ନେଉଛନ୍ତି। ଏଇ ଟାଇପ୍ର ହିଁ ସଲ୍ଭ ଆସୁଛି ପରସେଣ୍ଟେଜ୍ରେ। 45% of 280 plus 28% of 450 equal to dash କେତେ ହେଲା ପଚାରୁଛି। ଆମେ ଜାଣିଛନ୍ତି 45%କୁ ଆମେ କ'ଣ ଲେଖିପାରିବା? 45 by 100। Of ମାନେ ଆମେ ଜାଣିଛନ୍ତି into 280 plus 28% ମାନେ 28 by 100, of ମାନେ ହେଲା ଇଣ୍ଟୁ 450। ଦେଖ, ସଲ୍ଭ କର। ଗୋଟେ ଜିରୋ ଗୋଟେ ଜିରୋ ଏଇ କଟିଲା। 5ରେ କାଟିଲେ ଇଏ 9, 5ରୁ 10 କାଟିଲେ କେତେ? 2। 2ରେ 28 କରିଦେଲେ 14। ଏଠି ବି ସେୟା, 5ରେ କାଟିଲେ ଇଏ 9, 5ରେ କାଟିଲେ କେତେ? 20, ଇଏ 90। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। 2ରେ କାଟିଲେ 28କୁ କେତେ? 14। 14 ଇଣ୍ଟୁ 9, 2 ଟାଇମ୍ସ, ତମେ 2 ଇଣ୍ଟୁ 9 ଇଣ୍ଟୁ 14 କିମ୍ବା ତୁମେ ଇଣ୍ଟୁ କରିକି ବି ଲେଖିପାର। ଏ କେତେ ହେଇଯିବ ଟୋଟାଲ୍? 252। କିମ୍ବା 14 ଇଣ୍ଟୁ 9 ଇଣ୍ଟୁ କରିପାର, 126। ପୁଣି 14 ଇଣ୍ଟୁ 9 ଯେ 126। ତ 126ରେ 2 ଟାଇମ୍ ପ୍ଲସ୍ ହେବ ମାନେ ମିଶାଇ ପାର କିମ୍ବା 2 ଇଣ୍ଟୁ କରିଦେଇପାର। ତ କେତେ ହେବ? 252। ଓକେ, ଏଇ ଟାଇପ୍ରେ ହିଁ ସଲ୍ଭ ଆସୁଛି। ନ୍ୟୁମେରିକାଲ ଆବିଲିଟି ସଲ୍ଭ କରିବା ପାଇଁ ପରସେଣ୍ଟେଜରେ, ଫ୍ରାକ୍ସନ୍ରେ ଏସବୁ ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। ଦେଖ ଆମେ next question, 40% of question mark equal to 240। ତାମାନେ କହୁଛି କ୍ୱେଶ୍ଚନ୍ ମାର୍କ ଯାହାର କେତେ ହେବ, କେଉଁ ନମ୍ବର ଯାହାର 40%ଟା କେତେ ହେବ? 240 ହେବ। 40%ଟା କେଉଁ ନମ୍ବରର 240 ହେବ? ୟାକୁ ଦେଖ, ଆମେ କେତେଟା ବାଟରେ ସଲ୍ଭ କରିବା। 40% ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ ଆମେ 40% ଅଫ୍ କ୍ୱେଶ୍ଚନ୍ ମାର୍କ ଜାଗାରେ ଆମେ କ'ଣ ଲେଖିଦେଲେ? ଏକ୍ସ 240। ଏକ୍ସ ହିଁ ଆମକୁ ସଲ୍ଭ କରିବାର ଅଛି। 40% ମାନେ ହେଲା 40 ବାଇ 100, ଅଫ୍ ମାନେ ହେଲା into x equal to 240। ଗୋଟେ ଜିରୋ ଗୋଟେ ଜିରୋ ଏଠି କଟିଯାଇଛି। ଯଦି ଆମକୁ ଏକ୍ସ ସଲ୍ଭ କରିବାର ଅଛି, ସବୁ ଟର୍ମକୁ ସେପଟକୁ ନିଅ। ତାମାନେ ସେପଟରେ ଅଛି କେତେ? 240। 10 ଏପଟରେ ଡିଭାଇଡ଼ ହେଇଥିଲା, ଏପଟରେ ଯାଇକି ଇଣ୍ଟୁ ହେବ। 4 ଏକ୍ସ ସହିତ ଇଣ୍ଟୁ ହେଇଥିଲା, ଏପଟରେ ଆସି କ'ଣ ହେବ? ଡିଭାଇଡ଼। 4ରେ କାଟିଦେଲେ କେତେ ହେଲା? 60। 60 ଇଣ୍ଟୁ 10 ଯେ କେତେ ହେଲା? 600। ତ ଆନ୍ସର୍ ଆମର କେତେ ହେଇଗଲା? 600। Option D is correct answer. और ଦେଖ, ଆଉ ଗୋଟେ ମେଥଡ଼ ଆମେ ସଲ୍ଭ କରିବା। କେତେଟା ମେଥଡ଼ଟାକୁ ଆମେ ସଲ୍ଭ କରିପାରିବା। ଦେଖ, 40% ଯେ ତୁମକୁ କେତେ ଦିଆହେଇଛି? 40% ଯେ ଗୋଟେ ନମ୍ବରର 40% ଯେ 240। ତାମାନେ 40% ଆମକୁ ଦିଆହେଇଛି 240 ନମ୍ବର। ଯେଉଁ ନମ୍ବରର 40% ଏତିକି, ସେ ନମ୍ବରଟା କେତେ? ପୁରା 100% ହେଇଥିବ, ପୁରା ପାର୍ଟଟା ହେଇଥିବ। ତାମାନେ 1% ଯେ କେତେ ହେବ? ମୋରକୁ ଦେଇଥିବ, 1 କାଢ଼ିଲେ କ'ଣ ହୁଏ? ଡିଭାଇଡ଼, ୟୁନିଟାରୀ ମେଥଡ଼, ଐକିକ ଧାରା। 40% ଯଦି 240 ହୁଏ, 1% କେତେ ହେବ? ଏକକୁ କାଢ଼ିଲେ 40 ଯାଇ କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ପୁଣି ଆମର 100% ଦରକାର, ପୁରା ନମ୍ବରଟା ଦରକାର। ଏକକୁ ଦେଇଥିବ, ଅଧିକାକୁ କାଢ଼ିଲେ କ'ଣ ହେବ? ଗୁଣନ ହେବ। ଏଠି ଯେଉଁ ଥିଲା 240 ବାଇ 40 ଇଣ୍ଟୁ କ'ଣ? 100। ତାମାନେ ଗୋଟେ ଜିରୋ ଗୋଟେ ଜିରୋ କାଟିଲ, 4ରେ କାଟିଲେ କେତେ? 6। 6 ଇଣ୍ଟୁ 100 ଯେ 600। ଏପଟିଆ ବି ଏମିତି ବି ଜଣେ କାଢ଼ିପାରିବ। ଆହୁରି ବି ଦେଖ, ଏଇ ଯେଉଁ ମେଥଡ଼ଟା ଆମେ ପଢ଼ିବା, ଏଇଟା ପରସେଣ୍ଟେଜରେ ଯେଉଁ ୱାର୍ଡ଼ ପ୍ରୋବ୍ଲେମ୍ କରିବା ବହୁତ ଜାଗାରେ ୟୁଜ୍ ହେବ, ସେଥିପାଇଁ ମେଥଡ଼ ଆମେ ଦେଖିଦେଇଥିବା। 40%କୁ ଯଦି ଆମେ ଫ୍ରାକ୍ସନ୍ କରିବା, ଏ କ'ଣ ହେବ? 40 ବାଇ 100। ପରସେଣ୍ଟକୁ ହଟେଇଲେ ଜିରୋ ଜିରୋ କଟିଲା, 2ରେ କାଟିଲେ 2, 2ରେ କାଟିଲେ 5। ତାମାନେ ଫ୍ରାକ୍ସନ୍ରେ କେତେ ହେଲା? 2 ବାଇ 5। ଇଏ ବହୁତ ଜାଗାରେ ଏଇ ମେଥଡ଼ ଆମେ ବହୁତ ଜାଗାରେ ୟୁଜ୍ କରିବା, ୱାର୍ଡ଼ ପ୍ରୋବ୍ଲେମ୍ରେ, ପ୍ରଫିଟ୍ ଲସ୍ରେ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। ତ 40% ଯେ ଫ୍ରାକ୍ସନ୍ରେ କେତେ ହେଲା? 2 ବାଇ 5। ମୁଁ ଅଲରେଡ଼ି ଏଇଟା କହିକି ଆସିଥିଲି, ଯେତିକି ପରସେଣ୍ଟ ଲେଖା ହେଇଥିବ, ତଳ ନମ୍ବରଟା ହେଲା ପ୍ରକୃତ ସଂଖ୍ୟା, ଉପରେ ଯେଉଁଟା ହେଲା ତାର ଭଗ୍ନ, ତାର ଶତକଡ଼ା ଭାଗ। ତାମାନେ ଆମକୁ ଯେଉଁ ଦିଆହେଇଥିଲା 40% ଯେ 280, 240, 40% ଯେ କେତେ? 240। ତାମାନେ ଗୋଟେ ସଂଖ୍ୟାର, ପ୍ରକୃତ ସଂଖ୍ୟାର 40% ଯେ 2, ମାନେ 5 ଯଦି ସଂଖ୍ୟା ହୁଏ ତାର 40% ହେଲା 2। ତାମାନେ ଏଇ 2 ୟୁନିଟ୍ ଯେ ଆମକୁ ଦିଆହେଇଛି କେତେ? 240। ତାମାନେ 1 ୟୁନିଟ୍ ଯେ କେତେ ନା 2 ଯାଇକି ଡିଭାଇଡ଼ ହେଇଯିବ, 1କୁ କାଟିଲେ 2 ଡିଭାଇଡ଼ ହେଇଯିବ, 240 ବାଇ 2, 2ରେ କାଟିଦେଲେ କେତେ? 120। ପୁଣି ଆମର ଟୋଟାଲ୍ ସଂଖ୍ୟା ହେଲା 5 ୟୁନିଟ୍, ତ 5 ୟୁନିଟ୍ ଯେ କେତେ ହେଇଯିବ? 120 ଇଣ୍ଟୁ 5, 1କୁ ଦେଇଥିବ ମୋରୁ କାଟିଲେ କ'ଣ ଇଣ୍ଟୁ, ଇଏ କେତେ ହେଲା? 600। ତାମାନେ କେତେଟା ଉପାୟରେ ଆମେ କଲେ ମେଥଡ଼ରେ? ତିନିଟା ମେଥଡ଼। ଏଇ ମେଥଡ଼ ବହୁତ ଜାଗାରେ ୟୁଜ୍ ହେବ, profit loss, simple interest, compound interest, word ପ୍ରୋବ୍ଲେମରେ ସବୁ ୟୁଜ୍ ହେବ। ବଟ୍ ଆମେ ତିନିଟା ମେଥଡ଼ ପଢ଼ିଲେ, ତୁମକୁ ଯେଉଁଟା ସୁଇଟେବୁଲ୍ ହେବ ଏଟାକୁ କାଲକୁଲେସନ୍ ଏକ୍ସ ବାଲାରେ କରିପାରିବ, ଏକ୍ସ ବାଲା ବି ଇଜି, ବା 40% ଏତିକି ଦେଇଛି, 1% କେତେ, 100% କେତେ, ଏଭଳିଆ ସଲ୍ଭ କରିପାରିବ। କିମ୍ବା ପରସେଣ୍ଟକୁ ଫ୍ରାକ୍ସନ୍ କରିକି ତୁମକୁ ଯେଉଁ ପାର୍ଟଟା ଉପରେ ବାହାରିଲା ସେଇଟା ହେଲା ତାର 40% କେତେର? 5ର। ତାମାନେ 2 ୟୁନିଟ୍ ଯେ ଏତିକି ଦେଇଥିଲେ, 1 ୟୁନିଟ୍ କେତେ, 5 ୟୁନିଟ୍ କେତେ। ତ ତିନିଟା ମେଥଡ଼ ଆମେ ପଢ଼ିଲେ। ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ଇଏ ବି ଗୋଟେ କ୍ୱେଶ୍ଚନ୍ ଦେଖ, ଏ ଟାଇପ୍ର ଗୋଟେ କ୍ୱେଶ୍ଚନ୍ କହୁଛି କେତେ ଡେସ୍ ପରସେଣ୍ଟ, କ୍ୱେଶ୍ଚନ୍ ମାର୍କ ଦିଆହେଇଛି, କେତେ ପରସେଣ୍ଟ ଅଫ୍ 64 ଯେ 8। ତାମାନେ ସେ କହୁଛି 64ର କେତେ ପରସେଣ୍ଟ 8। ତାକୁ ଯଦି ଆମେ ଓଡ଼ିଆରେ ବି କହିବା, ବୁଝିବା ଯେ କ'ଣ ନା 64ର କେତେ ପରସେଣ୍ଟ 8 ହେବ। ତାହେଲେ ୟାକୁ ସିଧା ତୁମେ ଏଇଭଳିଆ କରିପାରିବ, 8 ବାଇ 64 ଗୁଣନ 100, 8ରେ କାଟିଲେ 8, 1 ରହିଲା, ତାମାନେ 100 ବାଇ ପରସେଣ୍ଟ ହେଇଯିବ। ଇଏ କେତେ ହେଲା? 100% କରାଯାଏ, ଇଏ ହେଲା 100 ବାଇ 8%। କେତେ? 100 ବାଇ 8%। ଏକୁ କାଟି କୁଟି ଦେଲେ ଇଏ କେତେ ହେବ? 8 ହେଲେ 1 12 ହୋଲ୍ କେତେ ବଞ୍ଚିଲା? 4, 4 ବାଇ 8। ତାମାନେ ଇଏ କେତେ ହେଇଯିବ? 4 ବାଇ 8। ତାମାନେ କାଟିଦେଲେ 1 2, 4 whole 1 by 2%, 12 whole 1 by 2%। ଏମିତି ବି କରିପାରିବ। ଅର୍ ଦେଖ, ଆମେ ଏକ୍ସ ମେଥଡ଼ ଯେଉଁ ସିମ୍ପଲ୍ ବେସିକ୍ ମେଥଡ଼ରେ ସଲ୍ଭ କରୁଥିଲେ ସେମିତି ବି କରିପାରିବା। ଆମେ କ୍ୱେଶ୍ଚନ୍ ମାର୍କ ଜାଗାରେ ଏକ୍ସ ଲେଖିଦେବା। X percent of 64 equal to କେତେ? 8। X percent of 64 equal to 8। ଆମେ କ୍ୱେଶ୍ଚନ୍ ମାର୍କ ଜାଗାରେ ଖାଲି ଏକ୍ସ ଲେଖିଦେଲେ। ଏକ୍ସ ପରସେଣ୍ଟ ଯେତିକି ପରସେଣ୍ଟ ହେଇଛି ମାନେ କ'ଣ? ଏକ୍ସ ବାଇ 100, ଅଫ୍ ମାନେ ହେଲା ଇଣ୍ଟୁ 64 ଇକ୍ୱାଲ୍ ଟୁ କେତେ? 8। ଆମକୁ ଏକ୍ସ କାଢ଼ିବାର ଅଛି, ତ ଏକ୍ସ ପାଖରେ ଯାହା ସବୁ ସେପଟକୁ ନେଇଯାଅ। 8 100 ଏକ୍ସ ସହିତ ଡିଭାଇଡ଼ ହେଇଛି, ସେପଟରେ ଯାଇକି ଇଣ୍ଟୁ ହେଇଯିବ। 64 ଏକ୍ସ ସହିତ କ'ଣ ହେଇଛି? ଇଣ୍ଟୁ, ଏପଟରେ ଆସି କ'ଣ ହେଇଯିବ? ଡିଭାଇଡ଼। 8ରେ କାଟିଦେଲେ କେତେ ହେଲା? 8। 100 ବାଇ 8। ଏବେ ଆମେ ସଲ୍ଭ କଲେ କେତେ? 12 whole 1 by 2%, 12 whole 1 by 2%। ଆମେ ଏକ୍ସ ବାଲାରେ ବି କରିପାରିବ ମେଥଡ଼ରେ, କିମ୍ବା ସିଧା ମାନେ 64ର କେତେ ପରସେଣ୍ଟ ଯେ 8 ହେବ, ତାମାନେ 8ଟା 64ର କେତେ ପରସେଣ୍ଟ, ତାମାନେ 8 ବାଇ 64। ଫ୍ରାକ୍ସନ୍କୁ କେମିତି ଆମେ ପରସେଣ୍ଟେଜ୍ କନଭର୍ଟ କରିପାରିବା? ଇଣ୍ଟୁ 100%। ତ ହେଇଗଲା କନଭର୍ଟ। ଦେଖ next question. Next question, 180% of question mark ଦିଆହେଇଛି dash divided by 2 equal to 504। ତାମାନେ ତୁମକୁ କ'ଣ ଦିଆହେଇଛି? 180% ଅଫ୍ କ୍ୱେଶ୍ଚନ୍ ମାର୍କ ଦ୍ୱାରା ଆମେ ଏକ୍ସ ଲେଖିଲେ, bracket divided sign 2 equal to 504। 2ଟା ଦେଖ ପୁରା ବ୍ରାକେଟ୍ ଦିଆହେଇଛି, ମାନେ ଏ ପୁରାଟା ସହିତ 2 କ'ଣ ହେଇଛି? ଡିଭାଇଡ଼। ସେପଟକୁ ପଳେଇଲେ କ'ଣ ହେଇଯିବ? ଇଣ୍ଟୁ। ତାହେଲେ 180%କୁ ଆମେ କ'ଣ ଲେଖିପାରିବା? 180 ବାଇ 100, ଅଫ୍ ମାନେ ହେଲା ଇଣ୍ଟୁ ଏକ୍ସ, ଡିଭାଇଡ଼ ସେପଟୁ ଯାଇ କ'ଣ ହେଇଯାଇଛି? 2। 504 ଯେ ଇଣ୍ଟୁ ତା ସହିତ 2 କ'ଣ ହେଇଯାଇଛି? ଇଣ୍ଟୁ। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ଆମକୁ ଏକ୍ସ କାଢ଼ିବାର ଅଛି, ତାମାନେ 504 ଇଣ୍ଟୁ 2, 10 ଏପଟରେ କ'ଣ ହେଇଛି? ଡିଭାଇଡ଼, ସେପଟରେ ଯାଇକି ଇଣ୍ଟୁ, ଆଉ 18ଟା କ'ଣ ହେଇଛି? ଇଣ୍ଟୁ, ଏପଟରେ ଆସି କ'ଣ ହେଲା? ଡିଭାଇଡ଼। ତାକୁ କାଟ, 2ରେ କାଟିଲେ ଇଏ 9, 9ରେ କାଟିଲେ କେତେ ହେଲା? 9 5 ଯେ 45, 54, 9 6। ତାମାନେ 56 ଇଣ୍ଟୁ 10 କେତେ ହେଲା? 560। କେତେ ହେଲା? 560। ତ option C is correct answer. ଏବେ ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆସୁଛି। What percent of a day is 8 hours? ତାମାନେ ସେ କହୁଛି 8 ଘଣ୍ଟା ଗୋଟେ ଦିନର କେତେ ଶତକଡ଼ା ହେବ। ଦେଖ, ଦୁଇଟା ମେଥଡ଼ ଆମକୁ ସଲ୍ଭ କରିବା। ମେଥଡ଼ 1 କହୁଛି 8 ଘଣ୍ଟାଟା ଗୋଟେ ଦିନର କେତେ ଶତକଡ଼ା ହେବ। ଦେଖ, ଆମେ ଫ୍ରାକ୍ସନ୍ ପଢ଼ିଲା ବେଳେ ଆଉ ରେସିଓ ପ୍ରପୋର୍ସନ୍ ପଢ଼ିଲା ବେଳେ ମୁଁ କହିଥିଲି ୟୁନିଟ୍ ସେମ୍ ହେବା ଦରକାର। ୟୁନିଟ୍ କ'ଣ ହେବା ଦରକାର? ସେମ୍। ଇଏ 8 ଆୱାର୍ସ ଅଛି, 8 ଘଣ୍ଟା ଅଛି, ତାମାନେ ଗୋଟେ ଦିନକୁ ବି ଆମେ କ'ଣ କରିଦେବା? ୱାନ୍, ଗୋଟେ ଦିନକୁ ବି ଆମେ ଘଣ୍ଟା କରିଦେବା। ଗୋଟେ ଦିନ ଯେ କେତେ ଘଣ୍ଟା? 24 ଆୱାର୍ସ।
24 hours। ଏବେ ସେ ପଚାରୁଛି 8 ଘଣ୍ଟାଟା ଗୋଟେ ଦିନ ମାନେ 24 ଘଣ୍ଟାରେ କେତେ ପରସେଣ୍ଟ? ତାମାନେ 8, ଇଏ ହେଲା ପାର୍ଟ, ଟୋଟାଲ୍ ପାର୍ଟ ହେଲା କେତେ? 24। ଫ୍ରାକ୍ସନ୍କୁ ଆମେ କେମିତି କରିପାରିବା ପରସେଣ୍ଟେଜ୍? ଇଣ୍ଟୁ 100%। ଏଇଟ୍ରେ କାଟିଦେଲେ କେତେ ହେଲା? 1/3। ଥ୍ରୀରେ କାଟିଲେ 100/3% ହେଲା। ତାକୁ ତୁମେ ମିକ୍ସଡ ଫ୍ରାକ୍ସନ୍ କଲେ କେତେ ହେବ? 33 whole 1/3 percentage। ଆଉ ମେଥଡ଼ ଟୁରେ ତୁମେ କେମିତି କରିପାରିବ ଦେଖ। ଆମେ ଜାଣିଛନ୍ତି ଯେମିତି କୋଶ୍ଚିନ୍ ପୁରା ସିଧା ସେମିତି ଲେଖ। What percent, what ଜାଗାରେ ଆମେ କ'ଣ ଲେଖିଦେବା? X percent. What percent ଜାଗାରେ ଆମେ କ'ଣ ଲେଖିଦେବା? X percent of a day, of a day is ମତଲବ ଇକ୍ୱାଲ୍ ଟୁ କେତେ? 8 hours, 8 hours। X percent, X percent ମାନେ କ'ଣ? X by 100, of ମାନେ ହେଲା ଇଣ୍ଟୁ ଏ ଡେ ଯିଏ ଆମର କ'ଣ, ଯେହେତୁ ଇଏ ଆୱାରରେ ଅଛି, ଏକୁ ବି ଆୱାର କରିବ ତ ୟୁନିଟ୍ ସେମ୍ ହେବା ଦରକାର। ଇଏ କେତେ? 24 ଆୱାର୍ସ ଇକ୍ୱାଲ୍ ଟୁ କେତେ? 8 ଆୱାର୍ସ। ଆମକୁ ଏକ୍ସ ସଲ୍ଭ କରିବାର ଅଛି, ତ X equal to 8, 100 divide ହେଇଥିଲା ଯାଇ କ'ଣ ହେବ? ଇଣ୍ଟୁ 24, ଇଣ୍ଟୁ ହେଇଥିଲା ଯାଇ କ'ଣ ହେବ? ଡିଭାଇଡ଼। ଏଇଟ୍ରେ କାଟିଲେ 24, 3, 100 by 3 ମତଲବ 33 whole 1/3। X ଆମର ପରସେଣ୍ଟ କାଟୁଛନ୍ତି, ତ ଇଏ କେତେ? 33 whole 1/3%। ତୁମେ ଏକ୍ସ ନେଇକି ସଲ୍ଭ ବି କରିପାରିବ କିମ୍ବା ଏଭଳିଆ ସିଧା ବି କାଢ଼ିପାରିବ। ଓକେ, ଦେଖ, ୟାର ଟିକେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ବି ଆସୁଛି ଏଇ ପ୍ୟାଟର୍ନରେ। ଦେଖ ପିଲାମାନେ, what percent is a 120 of 90? ଆମେ ସେ ପଚାରୁଛି 120ଟା 90ର କେତେ ଶତକଡ଼ା। ତାକୁ ଆଗେ ଆମେ ଡାଇରେକ୍ଟ କରିବା, ତାପରେ ଏକ୍ସରେ ବି କରିବା। ତାମାନେ 120ଟା 90ରେ କେତେ ଶତକଡ଼ା? ତାମାନେ 120 ଟୋଟାଲ୍ ଭାଗ ହେଲା 90, 120 90ର କେତେ ଶତକଡ଼ା? ୟାକୁ କ'ଣ ଶତକଡ଼ା କରିବା ପାଇଁ ଇଣ୍ଟୁ 100%। 0 0 କଟିଲା, ଥ୍ରୀରେ କାଟିଲେ ଫୋର୍, ଥ୍ରୀରେ କାଟିଲେ ଏଟା ଥ୍ରୀ, ତାମାନେ 400/3%। ୟାକୁ ତୁମେ ଯଦି ଇମ୍ପ୍ରପରକୁ ଯଦି ମିକ୍ସଡ କରିଦିଅ, ତାହେଲେ କେତେ ହେବ? 3 1 ଯେ 3, 10, 133 whole 1/3%। ବୁଝିପାରିଲେ? 90 120ର କେତେ ପରସେଣ୍ଟ ଦେଇନି, ପଚାରୁଛି 120ଟା 90ର କେତେ ଶତକଡ଼ା, ତାମାନେ 133 whole 1/3%। और ଏବେ ୟାର ଗୋଟେ କେଜି ଆଉ ଗ୍ରାମ ୟୁନିଟ୍ ଡିଫରେଣ୍ଟ ବାଲା ବି କ୍ୱେଶ୍ଚନ୍ ଆସୁଛି। ଦେଖ, ସେମ୍ ଟାଇପ୍ର କ୍ୱେଶ୍ଚନ୍, କେବଳ ୟୁନିଟ୍ ଚେଞ୍ଜ କରୁଛି। ତାହେଲେ what percent is 5 grams of 1 kg? ତାମାନେ ସେ କହୁଛି 5 ଗ୍ରାମଟା ଗୋଟେ କେଜିର କେତେ ଶତକଡ଼ା। ଯଦି ଇଏ ଗ୍ରାମ, ତାହେଲେ ଏକୁ ବି କ'ଣ କର? ଗ୍ରାମ। 1 କେଜି ଯିଏ ଆମେ ଜାଣିଛନ୍ତି କେତେ ଗ୍ରାମ? 1000 ଗ୍ରାମ ହେଲା। ଏବେ ଇଏ ଗ୍ରାମ ଥିଲା, ଇଏ ବି ଗ୍ରାମ ହେଇଗଲା। ତାମାନେ ସେ ପଚାରୁଛି 5 ଗ୍ରାମଟା ଗୋଟେ କେଜିରେ କେତେ ଶତକଡ଼ା। ତାମାନେ 5 ଗ୍ରାମ ବାଇ ଟୋଟାଲ୍ ଇଏ କେତେ? ଗୋଟେ କେଜି। ତ 5 ଗ୍ରାମ ଗୋଟେ କେଜିର କେତେ ଶତକଡ଼ା? ଶତକଡ଼ା କରିବା ପାଇଁ ଭଗ୍ନାଂଶରେ ଆମେ କ'ଣ କରିବା? 100% ଇଣ୍ଟୁ କରିବା। ତ 0000 କ'ଣ ହେଇଗଲା? କଟିଗଲା। ଫାଇଭରେ କାଟିଲେ ଟୁ, ତାମାନେ 1/2%। ଆମେ ନେକ୍ସଟ କ୍ଲାସ୍ରେ ଡେସିମାଲ୍ ପଢ଼ିବା, ଡେସିମାଲ୍କୁ କେମିତି ପରସେଣ୍ଟେଜ୍ କରନ୍ତି ବା ପରସେଣ୍ଟେଜ୍କୁ କେମିତି ଡେସିମାଲ୍ କରନ୍ତି। ହାଫ୍ ପରସେଣ୍ଟ ଯିଏ, ତାକୁ ଆମେ ଲେଖିପାରିବା 0.5%, 0.5% ଅର୍ ଆନ୍ସର୍ରେ ଯଦି ଡେସିମାଲ୍ରେ ଥିବ ତାହେଲେ 0.5%। ଓକେ, ନେକ୍ସଟ କ୍ଲାସ୍ରେ ଆମେ ପରସେଣ୍ଟେଜ୍କୁ ଡେସିମାଲ୍ କନଭର୍ଟ କରିବା ଆଉ ଡେସିମାଲ୍କୁ ପରସେଣ୍ଟେଜ୍ କନଭର୍ଟ କରିବା ଦେଖିବା, ଆଉ ପରସେଣ୍ଟେଜ୍ରେ ଆଉ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ସବୁ ସଲ୍ଭ କରିବା।